ହରିଦ୍ୱାର ମନ୍ଦିର ପ୍ରତିଷ୍ଠା ଓ ହିମାଞ୍ଚଳ ପ୍ରଦେଶ ପରାଗପୁରରେ ଶ୍ରୀଜଗନ୍ନାଥ ସମ୍ଭାର ହିନ୍ଦୀ ପୁସ୍ତକ ଲୋକାର୍ପଣ କରାଯିବ। ହରିଦ୍ୱାର ମନ୍ଦିର ପ୍ରତିଷ୍ଠା ଓ ହିମାଞ୍ଚଳ ପ୍ରଦେଶ ପରାଗପୁରରେ ଶ୍ରୀ ଜଗନ୍ନାଥ ସମ୍ଭାର ହିନ୍ଦୀ ପୁସ୍ତକ ଲୋକାର୍ପଣ କରାଯିବ। ଆସନ୍ତା 6/4/2026ରୁ 8/4/2026 ପର୍ଯ୍ୟନ୍ତ ହରିଦ୍ୱାରରେ ଭୂମାନିକେତନଠାରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଓଡ଼ିଶାରୁ 80 ଜଣ ଯୋଗଦେବେ। ତତ୍ପରେ ହରିଦ୍ୱାରରୁ ଦିଲ୍ଲୀ ଯାଇ ସେଠାରେ ପରାଗପୁର ଜଗନ୍ନାଥ ମନ୍ଦିରକୁ ପ୍ରାୟ 45 ଜଣ ଯିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ସୌରଭ ସମ୍ଭାରରେ ହିନ୍ଦୀ ପୁସ୍ତକ ଆସନ୍ତା 9/4/2026 ଦିନ ଉନ୍ମୋଚନ କରାଯିବ। ଡକ୍ଟର ନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ବୁଲନ ଭାଇ ମଣ୍ଡପ, ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱରରେ ଦ୍ୱିତୀୟ ଦିନରେ ହେଉଥିବା ସତ୍ସଙ୍ଗରେ ଏହି ସମ୍ବନ୍ଧରେ ଘୋଷଣା କରାଯାଇଛି। ଆଜିର ସଭାରେ ମୁଖ୍ୟ ଅତିଥି ଡକ୍ଟର ଆରତୀ କର, ଚିନ୍ତାମଣି ମିଶ୍ର, ବିରଜା ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଚିନ୍ତାମଣି ମହାରଣାଙ୍କୁ ଆଜି ସୁଦ୍ଧା 100ଟି ମନ୍ଦିରରେ ମହାପ୍ରଭୁଙ୍କ ଦାରୁବ୍ରହ୍ମ ମୂର୍ତ୍ତି ତିଆରି କରି ଦେଇଥିବାରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସଦସ୍ୟ ଚିନ୍ତାମଣି ମିଶ୍ର, ମୃତ୍ୟୁଞ୍ଜୟ ମହାନ୍ତି, ବୁଲନ ବାବୁଙ୍କୁ ମଧ୍ୟ ସମ୍ବର୍ଦ୍ଧନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ଅକ୍ଷୟ ସାହୁ, ବଂଶୀଧର ନାୟକ, ଭାରତୀଭୂଷଣ ପଟ୍ଟନାୟକ, ବିଜୟ ମୋହନ ପଣ୍ଡା, ଶ୍ରୀନିବାସ ରାଓ, ପ୍ରତିଭା ରାଉତଙ୍କ, ବିକେ ସିଂ, ଅଞ୍ଚଳି ସିଂହ, ପ୍ରଭୁରାଜ ପାତ୍ର, ପ୍ରଫୁଲ୍ଲ ଦାସ, ମୃତ୍ୟୁଞ୍ଜୟ ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଭୁବନେଶ୍ୱର ସିଟିରୁ ଲିପ୍କାରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।